କଥାରେ ଅଛି, ଗୋଟେ ନାରୀ ଯେତେବେଳେ ମା ହୁଏ ତାକୁ ସମ୍ପୂର୍ଣ୍ଣ ବୋଲି କୁହନ୍ତି, ଆଉ ତା ସନ୍ତାନର ମା ଡାକକୁ ନିଜର ସୌଭାଗ୍ୟ ବୋଲି ଭାବେ। ହେଲେ ତୁ ତ ନିଜ ଭଉଣୀ ପାଇଁ ସେ ସୌଭାଗ୍ୟର ବଳିଦାନ ବି ଦେଇଦେଲୁ।
ମତେ କ୍ଷମା କରିଦବ ତେଜ, ମତେ କ୍ଷମା କରିଦବ। ମୁଁ ଜାଣିଛି, ମୁଁ ତମ ମନରେ ବହୁତ କଷ୍ଟ ଦେଇଛି, ହେଲେ ମୋ ପାଖରେ ଆଉ କିଛି ବି ବାଟ ନଥିଲା। ମୋ କୃଷିକାର ଖୁସି ପାଇଁ ମତେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା। ମୁଁ ଏଥିରେ ତମ ଭରସା ଭାଙ୍ଗିଛି, ମୁଁ ଜାଣିଛି। ମତେ ତମେ କ୍ଷମା କରିଦିଅ। ଭବାନୀ ଦେବୀଙ୍କର ସେ ସର୍ତ୍ତରେ ରାଜି ହବା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା, କିଛି ଉପାୟ ହିଁ ନଥିଲା। ମତେ କ୍ଷମା କରିଦବ, ମତେ କ୍ଷମା କରିଦବ।
ମା ଠିକ କଥା କହୁଥିଲେ, ସବୁ ଝିଅ ଏକା ଭଳିଆ, ପଇସା ପାଇଲେ ନିଜ ଭଲ ପାଇବାକୁ ଭୁଲିଯିବେ। ହେଲେ ମୁଁ ଭାବୁଥିଲି ତ୍ରିନାଲି ବହୁତ ଅଲଗା, ସେ ସେମାନଙ୍କ ଭଳିଆ ନୁହନ୍ତି, କିନ୍ତୁ ନା, ମୁଁ ଭୁଲ ଭାବୁଥିଲି। ମୁଁ ଜାଣିଗଲି ତ୍ରିନାଲି ବି ସେମିତିଆ, ସିଏ ବି ଅନ୍ୟମାନଙ୍କ ଭଳିଆ, ପଇସା ଦେଖିକି ସିଏ ବି ତାକୁ ଭଲ ପାଇବାକୁ ଭୁଲିଗଲେ। ଛି।
ଇଏ କ'ଣ, ଖାଇବା ସବୁ ସେମିତି ଅଛି? ଦିଦିଙ୍କର କ'ଣ ହେଇଛି? ଏତେବେଳ ଯାଏଁ ସେ ଖାଇନାହାନ୍ତି କାହିଁକି? ଏମିତି ହେଲେ ସେ ରିକଭର କରିବେ କେମିତି? ଦିଦି, ଦିଦି, ଉଠ, ଟିକେ ଖାଇଦିଅ ଦିଦି।
ରହ, ମତେ ଟିକେ ଶୋଇବାକୁ ଦେ। କାଲି ସକାଳୁ ମତେ ଜଲ୍ଦି ଉଠିବାର ଅଛି। ହେ ରାଧାକୃଷ୍ଣ, ଏ ପରିସ୍ଥିତିରେ ମୁଁ କ'ଣ କରିବି ମୁଁ କିଛି ବି ଜାଣିପାରୁନି। ସେଥିପାଇଁ ମୁଁ ସବୁ କିଛି ତମ ଉପରକୁ ଛାଡ଼ି ଦଉଛି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ମୋ ପାଇଁ ଯାହା କରିବ ଭଲ ହିଁ କରିବ। ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ତମେ ମୋତେ ସାହାଯ୍ୟ କରିଛ, ମୋତେ ବାଟ ଦେଖେଇଛ। ଯେବେ ବି ମୋ ଜୀବନର ତୋ ଚକିରେ ଠିଆ ହେଇଛି, ତମେ ମୋତେ ସବୁବେଳେ ଠିକ୍ ବାଟକୁ ଯିବାକୁ ଇଶାରା କରିଛ, ମୋତେ ସାହସ ଦେଇଛ। ତେଣୁ ମୁଁ ଆଶା କରୁଛି ଏବେ ବି ତମେ ମୋତେ ସେମିତି ବାଟ ଦେଖେଇବ। ମୁଁ ଯୋଉ ବି ନିଷ୍ପତ୍ତି ନେବି ସେ ନିଷ୍ପତ୍ତି ଯେମିତି ଠିକ୍ ନିଷ୍ପତ୍ତି ହେବ।
ଆରେ ବାह, ତୁ ତ ବିଫୋର ଟାଇମ୍ରେ ଆସି ପହଞ୍ଚି ଯାଇଛୁ।
କାଲି ଆମର ଯେଉଁ କଥାବାର୍ତ୍ତା ହେଇଥିଲା, ତୁ ଯଦି ଭାବିଚିନ୍ତି ନିଷ୍ପତ୍ତି ନେଇଥିବୁ, ତାହେଲେ ଭବାନୀ ଦେବୀ ଜବାବ ଦେଉଛି, ଜୀବନ ସାରା ତୋର କୋଉଥିରେ କିଛି ବି ଅଭାବ ରଖିବନି।
ଆଜି ବି ମୋର କିଛି ଅଭାବ ନାହିଁ। ମୋତେ ବାସ୍ ମୋ ସାନ ଭଉଣୀ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ଆଜି ପର୍ଯ୍ୟନ୍ତ ମୁଁ ତାକୁ ମୋ ଝିଅ ଭଳିଆ ବଡ଼ କରି ଆସିଛି। ତାର ସବୁ ଖୁସିକୁ ମୋ ନିଜଠୁ ବି ବଡ଼ ବୋଲି ଭାବିଛି। ତାର ସବୁ ଇଚ୍ଛାକୁ ମୁଁ ପୂରଣ କରିଛି। ତା ଆଖିରେ ଟୋପେ ଲୁହ ବହିଗଲେ ମୋ ଛାତିରେ ଛୁରୀ ଚାଲିଯାଏ। ବଡ଼ ଭଉଣୀ ହେଇକି ବି ମୁଁ ଗୋଟେ ମାର ସବୁ କର୍ତ୍ତବ୍ୟ କରିଛି ଆଉ ମୋର ସବୁ କର୍ତ୍ତବ୍ୟ କରିବି ବୋଲି ମୁଁ ମୋ ନିଜକୁ କଥା ଦେଇଛି। ଆପଣ ଯେମିତି ଆପଣଙ୍କ ପୁଅଙ୍କ ଜୀବନ ବଞ୍ଚେଇବା ପାଇଁ ଏ ବାହାଘର ପାଇଁ ରାଜି ହେଇଗଲେ, ଆଜି ସେମିତି ମୋ ଭଉଣୀ ପାଇଁ, ମୋ ଭଉଣୀର ଜୀବନ ବଞ୍ଚେଇବା ପାଇଁ ମୁଁ ଆପଣଙ୍କ ପାଖରେ ତାକୁ ଟୋପେ ସିନ୍ଦୁର ଦେବା ପାଇଁ ମାଗିବାକୁ ଆସିଛି। ଆପଣ ବହୁତ ଧନୀ ଲୋକ ଭବାନୀ ଦେବୀ, ଅମାପ ସମ୍ପତ୍ତିର ମାଲିକାଣୀ ଆପଣ। ମୋ ଭଉଣୀକୁ ଆପଣ ଟୋପେ ସିନ୍ଦୁର ଦେଇଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ମୁଁ ତ ଧନୀ ନିଶ୍ଚୟ, ଏବଂ ତା ସହିତ ମୁଁ ଜଣେ ବିଜନେସ୍ ଓମେନ୍ ବି। ଏତେ କଥା ଛାଡ଼, ମୁଁ ତୋତେ କାଲି ଯେଉଁ ନିଷ୍ପତ୍ତି ନେବାକୁ କହିଥିଲି, ଏଥର କହ, ତୁ ମୋ ସର୍ତ୍ତରେ ରାଜି ନା ନାହିଁ?
ହଁ, ମୁଁ ରାଜି। ମୋ ଭଉଣୀର ଖୁସି ପାଇଁ ମୁଁ ଆପଣଙ୍କ ବଡ଼ ପୁଅଙ୍କୁ ବାହା ହେବା ପାଇଁ ରାଜି।
ଯା ହଉ, ଏବେ ଯାଇ ମୋ ମନ ଜିତିଲା ଭଳିଆ ଗୋଟେ କଥା କହିଲୁ। ଏବେ ତୁ ହବୁ ସାହୁ ପରିବାରର ବଡ଼ ବୋହୂ।
ଆଉ ମୋ କୃଷିକା, ସେ କ'ଣ ହବ? ମାନେ ମୋ ବଳିଦାନ ପରେ ସେ ଆପଣଙ୍କର ସାନ ବୋହୂ ହବ ନା?
ବଳିଦାନ ନାଇଁ ତ୍ରିନାଲି, ୟାକୁ ତୁ ବଳିଦାନ ବୋଲି ଭାବନା, ବରଂ ଭାବ ଏଇଟା ତୋର ଆଶୀର୍ବାଦ। ସାରା ଜୀବନ ଖୁସିରେ, ଅୟସରେ ଆଉ ଆରାମରେ ରହିବାର ଆଶୀର୍ବାଦ, ଭଙ୍ଗା ଘର ଛାଡ଼ି ମହଲରେ ରହିବାର ଆଶୀର୍ବାଦ, ନିଜ ସହିତ ସାହୁ ପରିବାରର ପରିଚୟ ଯୋଡ଼ିବାର ଆଶୀର୍ବାଦ, ଆଉ ବିଶେଷ କରି ବିଶିଷ୍ଟ ଶିଳ୍ପପତି ଭବାନୀ ଦେବୀକୁ ଶାଶୁ ଡାକିବାର ଆଶୀର୍ବାଦ। ତୁ ଚିନ୍ତା କରିକି ଦେଖ, ଏଥିରେ ତୋର ହିଁ ଲାଭ ଅଛି। ତୁ ହବୁ ସାହୁ ପରିବାରର ବଡ଼ ବୋହୂ। କେତେ ଝିଅଙ୍କୁ ଏମିତି ଭାଗ୍ୟ ମିଳେ କହିଲୁ? ମୋ ଘରର ବୋହୂ ହେବା ପାଇଁ ଝିଅମାନେ ପାଗିଳି ହେଇଯାଉଛନ୍ତି, ପ୍ରସ୍ତାବ ପରେ ପ୍ରସ୍ତାବ ଆସୁଛି। ଏବେ ମୁଁ ତତେ ବଡ଼ ବୋହୂ କରିବାକୁ ଚାହୁଁଛି, ସେଥିପାଇଁ ତୁ ନିଜକୁ ସୌଭାଗ୍ୟବତୀ ବୋଲି ଭାବ, କାହିଁକି ନା ମୁଁ ତତେ ସେ ସୁଯୋଗ ଦେଇଛି। ସତରେ ତ୍ରିନାଲି, ତୁ ନିଜକୁ ଭାଗ୍ୟବତୀ ବୋଲି ଭାବ। ହେଲେ କୃଷିକାର ଭାଗ୍ୟ ତ ତତେ ହିଁ ଲେଖିବାକୁ ପଡ଼ିବ। ହେଲେ ଏ ସର୍ତ୍ତଟା ମୋର ଗୋଟେ ଗିଫ୍ଟ ବୋଲି ଭାବ, କିନ୍ତୁ ପ୍ରକୃତ ସର୍ତ୍ତ ଆଉ କିଛି।
କ'ଣ ଆପଣଙ୍କର ଆଉ ବି ଗୋଟେ ସର୍ତ୍ତ ଅଛି?
ଆଉ ଗୋଟେ ସର୍ତ୍ତ।
ଠିକ୍ ଅଛି, କୁହନ୍ତୁ। ସେମିତିରେ ବି ଆପଣ ମୋତେ ସାରା ଜୀବନ ଆପଣଙ୍କ ବଡ଼ ପୁଅଙ୍କ ସହିତ ବାନ୍ଧି ଦେଇଛନ୍ତି।
ଭଲ ପାଇବା ନଥାଇକି ବି ମତେ ସାରା ଜୀବନ ଜଣଙ୍କ ସହିତ ରହିବାକୁ ପଡ଼ିବ। ମତେ ଲାଗୁନି ୟାଠୁ ଖରାପ ସର୍ତ୍ତ ଆଉ କିଛି ହେଇପାରିବ। ଠିକ ଅଛି ଭବାନୀ ଦେବୀ, କୁହନ୍ତୁ କୁହନ୍ତୁ ଭବାନୀ ଦେବୀ, ଆପଣଙ୍କୁ ଆଉ କ'ଣ ଦରକାର?
ତୁମ ବଡ଼ ପୁଅକୁ ବାହା ହବୁ ସତ, ହେଲେ ଜୀବନ ସାରା କେବେ ମା ହବନି।
ଗୋଟେ ବଡ଼ ଧନୀ ଘରୁ ମୋ ପାଇଁ ପ୍ରସ୍ତାବ ଆସିଛି। ତାଙ୍କର ବହୁତ ସାରା ଗାଡ଼ି, ରାଜମହଲ ଭଳିଆ ଘର, ଅମାପ ଧନ ସମ୍ପତ୍ତି। ସେଇଠି ମୁଁ ରାଣୀ ଭଳିଆ ରହିବି। ତମ ଭଳି ଗୋଟେ ଗରିବ ଆଉ ଭିକାରୀକୁ ବାଛିକି ମୁଁ ସାରା ଜୀବନ ମୋର ବର୍ବାଦ କାହିଁକି କରିବି? ଯେତେ ହେଲେ ବି ତମେ ଗୋଟେ ମାମୁଲି ଡ୍ରାଇଭର ନା।
ହେ ଭଗବାନ, ମୁଁ ଏ କ'ଣ କରିଦେଲି? ଏ ଝିଅ, ଆଖି ଖୋଲ, ଆଖି ଖୋଲ। ହେ ହେ, ନାଇଁ, ମୁଁ ତୋର କିଛି ବି ହବାକୁ ଦେବିନି। ତୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବି।
ଆପଣ ଏ କ'ଣ କହୁଛନ୍ତି? ଆମ କୋଳରେ ଜନ୍ମ ନେଉଥିବା ପିଲାମାନେ ହେଉଛନ୍ତି ଭଗବାନଙ୍କର ଆଶୀର୍ବାଦ। କାହାର ଜନ୍ମ ହେବାର ଅଧିକାରକୁ ମୁଁ କେମିତି ଛଡ଼େଇ ଆଣିପାରିବି? ଆପଣଙ୍କର ଏ ସର୍ତ୍ତକୁ ମୁଁ କେମିତି ମାନିପାରିବି?
ତ୍ରିନାଲି, ମତେ ସେ ବାଜେ କାହାଣୀ ଗୁଡ଼ା ମତେ ଶୁଣାନି। ହେଲେ ମଣିଷ ଚାହିଁଲେ ସବୁ କିଛି ହେଇପାରିବ। ଏବେ ସାଇନ୍ସ କେତେ ଡେଭଲପ୍ କରିଛି, ଆଉ ତୁ ଚାହିଁଲେ ସବୁଦିନ ପାଇଁ ମା ହବାର ସମ୍ଭାବନାକୁ ଅଟକେଇ ପାରିବୁ। ଆରେ, ୟୁଟ୍ରିସ୍କୁ ରିମୁଭ୍ କରି ତୁ ସବୁଦିନ ପାଇଁ ମା ହବାର ସମ୍ଭାବନାକୁ ରୋକିପାରିବୁ ନା? ହଁ, ଏଥର କହ, ତୁମ ସର୍ତ୍ତରେ ରାଜି ନା ନାହିଁ?
ଆପଣ ଜଣେ ମା, ଆଉ ଜଣେ ମା ହେଇକି ଏମିତି ନିଷ୍ଠୁର ନିଷ୍ପତ୍ତି କେମିତି ନେଇପାରୁଛନ୍ତି? ଯଦି ଆପଣଙ୍କର ନାତି ନାତୁଣୀ ହୁଅନ୍ତେ ତାହେଲେ ଏଥିରେ ଆପଣଙ୍କର ଅସୁବିଧା କ'ଣ ହବ?
ଗଡ୍, ଏକଥା ତତେ କହିବା ମୁଁ ଜରୁରୀ ମନେ କରିନି। ମୁଁ ବୁଝିପାରୁନି ଏ ସର୍ତ୍ତ ପାଇଁ ତୁ ଏତେ ଓରିଡ୍ କ'ଣ ପାଇଁ? ହଁ, କ'ଣ ପାଇଁ ଏତେ ଓରିଡ୍? ଏ ତୁ ଟିକେ ଆଗରୁ କହୁଥିଲୁ ନା କୃଷିକା ତୋ ଝିଅ ଭଳି, ଗୋଟେ ମା ପରି ତୁ ସବୁ କର୍ତ୍ତବ୍ୟ ପୁରା କରିବୁ। ହଁ, ତା ଖୁସି ପାଇଁ ତୁ ସବୁ କିଛି ସାକ୍ରିଫାଇସ୍ କରିବୁ କହୁଥିଲୁ ନା? ମୁଁ ବୁଝିପାରୁନି ତ୍ରିନାଲି, ଯେଉଁ ପିଲାଟା ତୋ ପାଖରେ ଅଲରେଡ଼ି ଅଛି ତା କଥା ଚିନ୍ତା ନ କରି, ତା ଖୁସି କଥା ଚିନ୍ତା ନ କରି, ଯେଉଁ ପିଲାଟା ଏପର୍ଯ୍ୟନ୍ତ ପୃଥିବୀକୁ ଆସିନି, ଭବିଷ୍ୟତରେ କେବେ ଆସିବ କି ନ ଆସିବ ତାର କୌଣସି ଗ୍ୟାରେଣ୍ଟି ନାହିଁ, ତୁ ତା କଥା ଚିନ୍ତା କରୁଛୁ। ତ୍ରିନାଲି, ତୁ ଏବେ କେବଳ କୃଷିକାର ଖୁସି କଥା ଚିନ୍ତା କର, ସେ ଭବିଷ୍ୟତରେ କେମିତି ଭଲରେ ରହିବ ସେ କଥା ଚିନ୍ତା କର। ଆଉ ତୁ ଯଦି ସ୍ୱାର୍ଥପର ହେଇ ନିଜ କଥା ଚିନ୍ତା କରିବୁ ତାହେଲେ ମୁଁ ଭାବୁଛି ଭବିଷ୍ୟତରେ ତୋ ଭଉଣୀ ବହୁତ କଷ୍ଟ ପାଇବ।
ତ୍ରିନାଲି, ଏବେ ସବୁକିଛି ତୋ ଉପରେ ଡିପେଣ୍ଡ କରେ। ନିଜର ସ୍ୱାର୍ଥ ଦେଖିବୁ ନା ତୋ ଭଉଣୀର ଖୁସି? ତ୍ରିନାଲି, ତ୍ରିନାଲି, ଜଲ୍ଦି କହ, ମୋ ପାଖରେ ଜମା ବି ସମୟ ନାହିଁ। ତୁ କ'ଣ ତୋ ଭଉଣୀ ପାଇଁ ମା ନ ହେବାର ବଳିଦାନ ଦେଇପାରିବୁ? ତୋ ଭଉଣୀର ଖୁସି ପାଇଁ ତୁ କେତେ କେତେ ଦିନ ଖାଲି ପେଟରେ ରହିଛୁ, ଆଉ ଆଜି ତୋ ଭଉଣୀ ପାଇଁ ତୁ କ'ଣ ସାରା ଜୀବନ ଖାଲି କୋଳ ହେଇକି ରହିପାରିବୁନି?
କୃଷିକା, ତ୍ରିନାଲି, ଆଜିଠୁ ତୋ ପାଇଁ ସବୁ କିଛି, ତମ ଭଉଣୀ ବି ଆଉ ତୋ ମା ବି। ମୋ ଇନ୍ଦ୍ରାଣୀ ଆଈକୁ ଦେଇଥିବା କଥା ମୁଁ କେବେ ବି ଭୁଲିବିନି। ଗୋଟେ ବଡ଼ ଭଉଣୀ ହିସାବରେ ମୁଁ ମୋର ସବୁ କର୍ତ୍ତବ୍ୟ ପୂରା କରିବି। ମୋ କୃଷିକାର ଖୁସି ପାଇଁ, ତା ମଥାରେ ଟୋପେ ସିନ୍ଦୁର ଭରିବା ପାଇଁ ମୁଁ ସାରା ଜୀବନ ମୋ କୋଳ ଖାଲି ରଖିବା ପାଇଁ ରାଜି।
ଜାଣିଛ ନା, ଆଜି ମୋର ତମ ପାଇଁ ବହୁତ ଭଲ ପାଇବା ଆସୁଛି, ସବୁଦିନଠୁ ବେଶୀ। ହେଲେ କାହିଁକି ସେଇଟା ମୁଁ ଜାଣିପାରୁନି। ଆମ ବାହାଘର ଏତେ ଜଲ୍ଦି ହେବାକୁ ଯାଉଛି ସେଇ ଖୁସିରେ ନା ତମେ ହଠାତ୍ ଏତେ ରେସ୍ପନ୍ସିବଲ୍ ମ୍ୟାନ୍ ହେଇଗଲ ସେଇଥିପାଇଁ, ନା ପ୍ରଥମ ଥର ପାଇଁ ଆଜି ମୋ ସହିତ ରେଗୁଲାର ଚେକଅପ୍ ପାଇଁ ହସ୍ପିଟାଲ ଯାଉଛ ସେଇଥିପାଇଁ? ମୋତେ ତମ ଉପରେ ଏତେ ଭଲ ପାଇବା କାହିଁକି ଆସୁଛି ସେଇଟା ମୁଁ ଜାଣିପାରୁନି।
ଆଚ୍ଛା, ତାମାନେ ତମେ କ'ଣ କହୁଛ, ମୁଁ ଆଗରୁ ରେସ୍ପନ୍ସିବଲ୍ ନଥିଲି?
ହଁ, ଏ କଥା ସତ ଯେ ତମେ ଆଗରୁ ରେସ୍ପନ୍ସିବଲ୍ ମ୍ୟାନ୍ ନଥିଲ। ଆଜି ପର୍ଯ୍ୟନ୍ତ ମୋ ଦିଦି ହିଁ ସବୁବେଳେ ମୋତେ ହସ୍ପିଟାଲ ନେଇକି ଯାଇଛନ୍ତି। ହେଲେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ କାର୍ତ୍ତିକ, ଆଜି ମୋର ଚେକଅପ୍ ଡେ ଥିଲା ଆଉ ଦିଦି ଭୁଲିଗଲେ କେମିତି? ଆଉ କାଲି ରାତିରେ କହୁଥିଲେ ଯେ ଆଜି ସକାଳେ ସେ ଜଲ୍ଦି ଉଠିବେ, ଆଉ ଆଜି ସକାଳେ ଉଠିକି ସେ କୁଆଡ଼େ ପଳେଇ ଯାଇଛନ୍ତି ସେଇଟା ମୁଁ ଜାଣିନି।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ସେ ଆମ ବାହାଘର ପ୍ରିପାରେସନ୍ ପାଇଁ ବ୍ୟସ୍ତ ରହୁଛନ୍ତି, ଆଉ ଏଇ କାମ ବ୍ୟସ୍ତତା ଭିତରେ ସେ ହୁଏତ ତୁମ ଚେକଅପ୍ କରିବା ଡେଟ୍କୁ ଭୁଲି ଯାଇଥିବେ। କିନ୍ତୁ ଏବେ ମୁଁ ତୁମ ପାଖରେ ଅଛି ନା, ମୁଁ ତୁମର ଭଲସେ କେୟାର ନେବି। ଆଉ ସେମିତି ବି ଦେଖିବାକୁ ଗଲେ ବେବିର ଦାୟିତ୍ୱ ହେଉଛି ଆମ ଦୁଇ ଜଣଙ୍କର, ତେଣୁ ଆମେ ହିଁ ତାର ଭଲ ମନ୍ଦ ବୁଝିବା। ଆଉ ଗୋଟେ ବାପା ହିସାବରେ ମୋର ତା ପ୍ରତି ଥିବା ସବୁ କର୍ତ୍ତବ୍ୟକୁ ମୋତେ ପୂରା କରିବାକୁ ପଡ଼ିବ। ଆଉ ଗୋଟେ ସ୍ୱାମୀ ହିସାବରେ ମୁଁ ତମ ପ୍ରତି ଥିବା ମୋର ସବୁ କର୍ତ୍ତବ୍ୟ ପୂରା କରିବି। So don't worry.
ହେ ଭଗବାନ, ମୁଁ ଏ କ'ଣ କରିଦେଲି? ଏ ଝିଅର ବାପା ମା କେତେ ଟେନସନ୍ ନେଉଥିବେ। ଗୋଟେ ପିଲାର କିଛି ହେଲେ ବାପା ମାଙ୍କ ଉପରେ କେତେ କଷ୍ଟ ହୁଏ, ସେମାନଙ୍କ ଉପରେ କ'ଣ ବିତେ, ସେ କଥା କେବଳ ସେମାନେ ଜାଣନ୍ତି। ହେ ଭଗବାନ, ଏ ଝିଅର କଣ୍ଡିସନ ଏମିତି କିଛି ସିରିୟସ୍ ନ ହେଇଥାଉ। ଯଦି ଏ ମୋ ଝିଅ ହେଇଥାନ୍ତା ଆଉ ଆର ଏମିତି କିଛି କଣ୍ଡିସନ ହେଇଥାନ୍ତା, ତାହେଲେ ମୁଁ ତ ସେ ଲୋକକୁ ଜୀବନ ମାରି ଦେଇଥାନ୍ତି।
ମାନିଗଲି ତ୍ରିନାଲି, ତୁ ତୋ ଭଉଣୀ ପାଇଁ ଏତେ ବଡ଼ ବଳିଦାନ ଦେଲୁ। ଗୋଟେ ନାରୀ ପାଇଁ ସବୁଠୁ ବେଶୀ ଖୁସି କଥା କ'ଣ ଜାଣିଛୁ? ମା ହବା। କଥାରେ ଅଛି, ଗୋଟେ ନାରୀ ଯେତେବେଳେ ମା ହୁଏ ତାକୁ ସମ୍ପୂର୍ଣ୍ଣ ବୋଲି କୁହନ୍ତି, ଆଉ ତା ସନ୍ତାନର ମା ଡାକକୁ ନିଜର ସୌଭାଗ୍ୟ ବୋଲି ଭାବେ। ହେଲେ ତୁ ତ ନିଜ ଭଉଣୀ ପାଇଁ ସେ ସୌଭାଗ୍ୟର ବଳିଦାନ ବି ଦେଇଦେଲୁ। ଏବେ ମୁଁ ତୋ ଭଉଣୀକୁ ହାଟିଲି ବୋହୂ ଭାବରେ ମାନିପାରିବି। ଦେଖିବୁ, କ୍ରିଷିକା ଆଉ କାର୍ତ୍ତିକର ବାହାଘର ଧୁମଧାମରେ କରିବି। ଗୋଟେ ମା ହିସାବରେ ମୋ ପୁଅ ପାଇଁ ଏତିକି ତ କରିପାରିବି ନା? ଏବେ ତ ବଳିଦାନକୁ ସତ କରିବା ପାଇଁ ହସ୍ପିଟାଲ ଯିବା। ଠିକ ଅଛି, କିଛି ଅସୁବିଧା ନାହିଁ। ତ୍ରିନାଲି, ମୁଁ ତ କଷ୍ଟ ବୁଝିପାରୁଛି, ତତେ ବହୁତ କଷ୍ଟ ହେଉଥିବ। ହେଲେ କ'ଣ କରିବି, ତୋ ଭଉଣୀର ଖୁସି ପାଇଁ ଏଇଟା ତ ତତେ କରିବାକୁ ପଡ଼ିବ ନା। କାନ୍ଦ, ମନ ଭରି କାନ୍ଦ, ଆଖିରେ ଯେତେ ଲୁହ ଅଛି ସବୁ ନିକାଢ଼ି ଦେ। କାହିଁକି ନା ଭବିଷ୍ୟତରେ ଯେତେ ଲୁହ କମ୍ ବାହାରିବ ସେତେ ତୋ ପାଇଁ ଭଲ। ତୁ ଏବେଠାରୁ ନିଜକୁ ମଜବୁତ କର। ମୁଁ ଏବେ ହସ୍ପିଟାଲକୁ ଫୋନ୍ କରିଦେଉଛି, ସେମାନେ ସବୁ ରେଡ଼ି ରଖିବେ, ଯେମିତି ତୋ ଅପରେସନ୍ ପାଇଁ ଲେଟ୍ ନ ହୁଏ।